ରାଜକନିକା ବ୍ଲକ ଅନ୍ତର୍ଗତ ଆଗରପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ବିଶ୍ୱମ୍ବର ମଲ୍ଲିକଙ୍କ 5 ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ମଧ୍ୟରାତିରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ବହୁତ ଚେଷ୍ଟା କରିବା ସତ୍ତ୍ୱେ ବିଶ୍ୱମ୍ବରଙ୍କ ଘରକୁ ଅଗ୍ନି ସମ୍ପୂର୍ଣ୍ଣ ପୋଡ଼ି ଦେଇଥିଲା। ଏହି ଅଗ୍ନିକାଣ୍ଡରେ ଧାନ, ସମସ୍ତ ଆସବାବପତ୍ର, ସରକାରୀ କାଗଜପତ୍ର, ଦୁଇଟି ମୋଟର ସାଇକେଲ ସମେତ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସରକାର ତୁରନ୍ତ ଏହି ଅଗ୍ନି ବିପନ୍ନ ପରିବାରକୁ ସହାୟତା କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଜୟନ୍ତ କୁମାର ମଲ୍ଲିକ।
କ'ଣ କେମିତି ଅଗ୍ନିକାଣ୍ଡ ଘଟିଲା?
ରାତି 12ଟାରେ ଗାଁ ଲୋକ ସବୁ ହୋ ହା ହେଲେ। ଦେଖିଲାକୁ ଆସିଲାକୁ ଏଠି ବହୁତ ଜଳୁଛି। ଯାହାର ଘର ସେ ବିଶ୍ୱମ୍ବର ମଲ୍ଲିକ, ସେ ପଦାରେ ମରି ହାଉଳି ଖାଉଛି। ଗାଁ ଡାକୁଛି, ଦୌଡ଼ି ଦୌଡ଼ି ତା ଦେଖିଲା ସମ୍ପୂର୍ଣ୍ଣ ଘର ଜଳୁଛି। ଆଉ ତାର ଗାଈ ଗୋରୁ କେମିତି କ'ଣ ଛିଣ୍ଡି ପଳେଇଲା। ତାପରେ ଆମେ ଫାୟାର ଷ୍ଟେସନ ବାଲାକୁ ମୁଁ 12ଟା 15ରେ ଫୋନ୍ କଲି। ତାପରେ 12ଟା 50ରେ ଫାୟାର ଷ୍ଟେସନ ବାଲା ଆସିଲେ। ଆସିଲାକୁ ସମ୍ପୂର୍ଣ୍ଣ ଘର ଜଳିଯାଇଛି। ଏ ତ ଦୃଶ୍ୟ।
କ'ଣ ସବୁ କ୍ଷୟକ୍ଷତି କେତେ କ'ଣ ହେଇଛି?
କ୍ଷୟକ୍ଷତି ତାଙ୍କର ବାଇକ୍ ଥିଲା ଦୁଇଟା, ଆଉ ତାଙ୍କର ଧାନ ଗୋଟିଏ ବର୍ଷ ପାଇଁ ଧାର କଷି ଧାନ କରିଥିଲେ, ଆଉ ଚାରି ପାଞ୍ଚ ବଖରା ଘର, ସୁନା ରୂପା ଯାହା କିଛି ବର୍ଷ ପାଇଁ ସେ ଧାନ ରଖିଥିଲେ, ସବୁ ଜଳି ପୋଡ଼ି ନଷ୍ଟ ହେଇଯାଇଛି। ଦ୍ୱିତୀୟତଃ ସେ ତାଙ୍କର ମାନେ ଏମିତି ଖାଲି ଗଞ୍ଜି ସାର୍ଟଟି ପିନ୍ଧୁଛନ୍ତି, ସବୁ ମାନେ ତାର ଆସବାବପତ୍ର ବି ନଷ୍ଟ ହେଇଯାଇଛି। ବର୍ଷ ପାଇଁ କେମିତି ଚଳିବ, ସେଇଟା ଦୁଃଖର କଥା। ଆମେ ଅନୁରୋଧ କରିବୁ ପ୍ରଶାସନ ପାଇଁ ଏବଂ ଆମର ତହସିଲଦାରକୁ, କେମିତି ସେମାନଙ୍କୁ ଘର ଦିଆଯାଉ ଏବଂ ବର୍ଷ ପାଇଁ ଖାଦ୍ୟ ଦିଆଯାଉ, ଏତିକି ଆମେ ଅନୁରୋଧ କରିବୁ। ବହୁତ ଗରିବ ଲୋକ।
ପରିଚୟ ଦେଲେ?
ମୋ ନାଁ ବିଶ୍ୱମ୍ବର ମଲ୍ଲିକ।
କ'ଣ କେମିତି ଆପଣଙ୍କ ଘରେ କାଲି ରାତିରେ ନିଆଁ ଲାଗିଲା?
ମୁଁ ତ ଜାଣିନାହିଁ। ରାତି 12ଟା ସାଢ଼େ 12ଟା ଖଣ୍ଡ ବେଳେ ଦେଖିଲା ବେଳକୁ ନିଆଁ ଯେତେ ଗଳିଲା ଉପରୁ, ଆମେ ଶୋଇଥିନୁ, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଥିନୁ। ନିଆଁ ଉପରୁ ଗଳିଲା ଯେତେବେଳେ ଆମେ ହାଳିମାଳି ଖାଇ ପଦାକୁ ବାହାରି ଆସିନୁ। ପଦାକୁ ଆସିଲା, ଗାଈ ଗୋରୁ ଛିଣ୍ଡେଇକି ତ ବାହାରିକି ପଳେଇଲେଣି। ସେତେବେଳକୁ ଗାଈ ଗୋରୁ ପଳେଇଲେଣି। ନିଆଁ ଚାରିପାଖ ବୁଲିକି ନିଆଁ ଜଳୁଛି। ଗାଁ ଲୋକ ହାଲାହୁଲି କଲା ପରେ ତ ଗାଁ ଲୋକ ସବୁ ଆସିଲେ ଯେ ଆସିଲା ବେଳକୁ ଅକ୍ତିଆର ଉପରେ ନଥିଲା ଆଉ।
କେତେ ରାତିରେ ନିଆଁ ଲାଗିଲା?
12:30 ଖଣ୍ଡ ଟାଇମ୍ ହେବ।
କ'ଣ କେତେ ଆପଣଙ୍କର କ୍ଷତି ହେଇଛି?
ମୋର ତ ପାଞ୍ଚ ବଖରା ଘର ଜଳିଯାଇଛି, ଆଉ କ୍ଷତି ଅନୁମାନ କରୁଛି ଟଙ୍କା 2-3 ଲକ୍ଷ ଟଙ୍କା ହେବ ଆଉ।
ନା, ଆଉ ସବୁ କ'ଣ ଥିଲା ଘର ଭିତରେ? ଆଉ ସବୁ କ'ଣ ଥିଲା ଆପଣଙ୍କର?
ଘର ଭିତରେ ଘର ଭିତରେ ମୋର ଦୁଇଟା ଗାଡ଼ି ଥିଲା, ଆଉ ବାଇକ୍ ଦୁଇଟା ସେ ପୁଅ ଚଲାନ୍ତି, ତାଙ୍କର ରଖିଥିଲେ ଆଣିକି। ଆଉ ଧାନ ଚାଉଳ ତ ମୋର ବର୍ଷକ ପାଇଁ ଇନକମ୍ ରଖିକି ବସିଥିଲି। ଆଉ ଯେଉଁ ଆସବାସ ପତ୍ର, ସେ ସୁନା ରୂପା ସବୁ, ଯେଉଁ ଦୁଇଟା ବୋହୂ ଅଛନ୍ତି, ତାଙ୍କ ସୁନା ରୂପା, ତାଙ୍କର ଜିନିଷପତ୍ର ସେ ସବୁ ପୋଡ଼ିଯାଇଛି। ଥାଳି କଂସା ପର୍ଯ୍ୟନ୍ତ ପୋଡ଼ିଯାଇଛି। ଆଉ ରୋଷେଇ କରିବା ପାଇଁ ଡେକ୍ଚି ବି ନାହିଁ ମୋ ପାଖରେ। ରହିବା ପାଇଁ ବି ଏତେ ଘର ନାହିଁ, ତ ଗଛ ମୂଳେ ଛିଡ଼ା ହେଇଛି।
କ'ଣ ଅଭିଯୋଗ କରିବେ ସରକାରଙ୍କ ପାଖରେ?
ସରକାର ମୋତେ ବର୍ଷ ପାଇଁ ସାହାଯ୍ୟ କରନ୍ତୁ ଆଉ ଘର ଖଣ୍ଡେ